ନିଖୋଜ ନାବାଳକଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା କୋଦୁଅବେରେଣୀ ଗାଁ ନିକଟ ବୁଦାରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସେହି ଗାଁର ରବି ମହାପାତ୍ରଙ୍କ 16 ବର୍ଷର ପୁଅ ବିଶ୍ୱଜିତ୍ ପାତ୍ର। ବିଶ୍ୱଜିତ୍ 5 ଦିନ ଧରି ନିଖୋଜ ଥିଲେ, ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାର ପ୍ରତିବାଦରେ କୋଦୁଆବେରେଣୀଠାରେ ବାଘମାରି କଣ୍ଟିଲୋ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ରାସ୍ତା ଅବରୋଧ କରିଛନ୍ତି ଲୋକମାନେ ଟାୟାର ଜାଳି। ସବୁଠୁ ବଡ଼ କଥା ହେଉଛି ଯେ କୁହାଯାଉଛି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ସେହି ଆଧାରରେ ଲୋକମାନେ ସେଠି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଭଳି ଭାବରେ ସେ ସ୍ଥାନରେ ତାଙ୍କର ମୃତଦେହ ପଡ଼ି ରହିଲା ଏବଂ 5 ଦିନ ନିଖୋଜ ପରେ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବିଶ୍ୱଜିତ୍ 5 ଦିନ ଧରି ନିଖୋଜ ରହିଥିଲେ, ସେ ନେଇ ପୋଲିସ ପକ୍ଷରେ ଅଭିଯୋଗ କରାଯାଇଥିଲା କି ନାହିଁ ଏବଂ ଯଦି କରାଯାଇଥିଲା ପୋଲିସ ସେ ସମୟରେ କ'ଣ ପ୍ରତିଶ୍ରୁତି ଦେଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କିଛି ଆକଳନ କରିପାରୁଛି କି ଯେ ଏହା ହତ୍ୟା ନା ଆଉ କିଛି କାରଣ ରହିଛି?
ବେଗୁନିଆ ଥାନା କୋଦବରୁଣୀ ଗାଁର ରବି ମହାପାତ୍ରଙ୍କ ପୁଅ ବିଶ୍ୱଜିତ୍ ମହାପାତ୍ର 5 ଦିନ ହେଲା ନିଖୋଜ ଥିଲେ। ଏନେ ମଧ୍ୟ ସେମାନେ ଅଭିଯୋଗ କରିଥିଲେ ଥାନାରେ ନିଖୋଜକୁ ନେଇ ଏବଂ ଆଜି ତାଙ୍କ ସକାଳୁ ତାଙ୍କ ଗାଁର ବୁଦାମୂଳୁ ତାଙ୍କ ଡେଡ୍ ବଡି ମିଳିଛି, ଯାହାକୁ ନେଇ ପରିବାର ଲୋକ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ଏବଂ ବାଘମାରି କଣ୍ଟିଲୋ ରାସ୍ତାକୁ ସ୍ଥାନୀୟ ଲୋକ ଅବରୋଧ କରିଛନ୍ତି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଏ ପରିବାରକୁ ନ୍ୟାୟ ଦେବା ଦାବିରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ପୋଲିସର ତଦନ୍ତ ଜାରି ରହିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଏହା ହତ୍ୟା ନା ଆତ୍ମହତ୍ୟା ନା ଏଥିରେ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ଏହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ନଳିନୀ।
ଲୋହିତ, ବଡ଼ କଥା ହେଉଛି ଯେତେବେଳେ ପରିବାର ଲୋକେ ହତ୍ୟା ପାଇଁ ସନ୍ଦେହ କରୁଛନ୍ତି ଯେ ପ୍ରକୃତରେ ସେମାନେ କେଉଁ ଆଧାରରେ ସନ୍ଦେହ କରୁଛନ୍ତି? ପୂର୍ବରୁ ତାଙ୍କର ପରିବାର ସହିତ ଆଉ କାହାର ଶତ୍ରୁତା ରହିଥିଲା କି? ବିଶ୍ୱଜିତ୍ ପାତ୍ରଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ପରିବାର ତାଙ୍କର ଯୋଉ ବିଶ୍ୱଜିତ୍ ମହାପାତ୍ର ଯିଏ ମୃତକ ହେଇଛନ୍ତି ନାବାଳକ ଜଣକ, ତାଙ୍କ ପରିବାର ପକ୍ଷରୁ ମଧ୍ୟ ହତ୍ୟା ଅଭିଯୋଗ ଆସିଛି। ପୋଲିସ ଏନେଇ ତଦନ୍ତ କରୁଛି, ବିଭିନ୍ନ ପର୍ଯ୍ୟାୟକୁ ନେଉଛି। ପରିବାର ଲୋକ କାହାକୁ ଆଲିଗେସନ କରୁଛନ୍ତି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଏନେଇ ମଧ୍ୟ ତାଙ୍କ ପରିବାର ଲୋକଙ୍କ ବୟାନକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ବେଗୁନିଆ ପୋଲିସ। ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଯାହା ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଏହା ହତ୍ୟା
ଲୋହିତ, ଯେହେତୁ ବର୍ତ୍ତମାନ ବାଘମାରି କଣ୍ଟିଲୋ ରାସ୍ତା ସ୍ଥାନୀୟ ଲୋକମାନେ ଅବରୋଧ କରିଛନ୍ତି ଏବଂ ଯାହା ଭିଜୁଆଲ ମାଧ୍ୟମରେ ଆମେ ମଧ୍ୟ ଦେଖିପାରୁଛୁ ଯେ ଟାୟାର ଜାଳି ପଥର ରଖି ସେମାନେ ରାସ୍ତା ଅବରୋଧ କରିଛନ୍ତି, ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଲାଣି କି? ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରିବାରେ ସଫଳ ହେଲାଣି କି?
ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦଉଛି। ତଥାପି ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ପୋଲିସ ଉପରେ ଏବଂ ପୋଲିସକୁ ଦାବି କରୁଛନ୍ତି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସେ ପରିବାରକୁ ନ୍ୟାୟ କେମିତି ଦିଆଯାଉ, ଏ ଘଟଣାରେ ଯିଏ ସମ୍ପୃକ୍ତ ତାକୁ ଆରେଷ୍ଟ କରାଯାଉ, ଏହା ଦାବି କରିଛନ୍ତି ଗ୍ରାମବାସୀମାନେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତା ଅବରୋଧ ହଟିନି। ପୋଲିସ ଆଉ ଗ୍ରାମବାସୀଙ୍କ ମଧ୍ୟରେ ବର୍ତ୍ତମାନ ବୁଝାସୁଝା ଜାରି ରହିଛି। ନଳିନୀ।
ଓକେ, ଏ ଘଟଣା ପରେ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଉତ୍ତେଜନା ଦେଖିବାକୁ ମିଳୁଛି ଏବଂ ରାସ୍ତାରୋକ କରୁଛନ୍ତି, ସ୍ଥାନୀୟବାସୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ସ୍ଥାନୀୟବାସୀଙ୍କର ଗୋଟିଏ ଦାବି ରହୁଛି ଯେ ଯୋଉ ପରିବାର ମୃତକଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ଘଟଣାରେ କୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ। ସ୍ଥାନୀୟବାସୀଙ୍କର ଗୋଟିଏ ରହିଛି ଦାବି ରହିଛି ସେ ପରିବାରକୁ କିଭଳି ଭାବରେ ନ୍ୟାୟ ଦିଆଯାଉ, ଏଇ ଦାବିରେ ସେମାନେ ରାସ୍ତାରୋକ କରିଛନ୍ତି। ହୁଏତ ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧର ହଟିନି ଏବଂ ବାଘମାରି କଣ୍ଟ୍ରୋଲ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି।
ଓକେ ଲୋହିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଖୋଜ ନାବାଳକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା କୋଦୁଆବେରେଣୀ ଗାଁ ନିକଟ ବୁଦାରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ମୃତକ ସେହି ଗାଁର ରବି ମହାପାତ୍ରଙ୍କ 16 ବର୍ଷର ପୁଅ ବିଶ୍ୱଜିତ୍ ପାତ୍ର ବୋଲି ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି ବିଶ୍ୱଜିତ୍ 5 ଦିନ ଧରି ନିଖୋଜ ରହିଥିଲେ ଏବଂ ଯେତେବେଳେ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ପରିବାର ଲୋକଙ୍କର କହିବା କଥା ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏହାର ପ୍ରତିବାଦରେ ସେମାନେ ଗ୍ରାମବାସୀମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କୋଦୁଆବେରେଣୀଠାରେ ବାଘମାରି କଣ୍ଟିଲୋ ରାସ୍ତା ଅବରୋଧ କରିଛନ୍ତି। ଯଦିଓ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ଯାହା କିଛି ପ୍ରତିକ୍ରିୟା ରଖିବା ପାଇଁ ପୋଲିସ ସୂଚନା ରଖୁଛି। କିନ୍ତୁ ଲୋକଙ୍କର ଜିଦ୍ ଯେ ତୁରନ୍ତ ତାଙ୍କୁ ନ୍ୟାୟ ଦିଆଯାଉ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ରହିଛି, ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ, କିନ୍ତୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି ଯେ କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରାଯାଇପାରିବ ଏବଂ ଯାତାୟାତକୁ ସ୍ୱାଭାବିକ କରାଯାଇପାରିବ।